ଏପଟେ ସାବଧାନରେ ଜଗିଛ ତ? ଭଲରେ ଜଗିଥାଅ, ରାଜା ଆସିବାର ଟାଇମ ହୋଇଗଲାଣି। ଏପଟେ ବି ଠିକ ଠାକ ଅଛି ତ? ଜଗିଥାଅ, ରାଜା ଆସୁଛନ୍ତି। ମହାମନ୍ତ୍ରୀ, ସବୁ ସରିଲାଣି ତ?
ଦୂତ, ଦୂତ, ମହାରାଜ ଯିବା ସମୟ ହୋଇଗଲାଣି, ଶୀଘ୍ର ରେଡି ହୁଅ।
ମହାମନ୍ତ୍ରୀ।
ମହାରାଜ।
ନିର୍ଜନୟ ଯଜ୍ଞସ୍ଥଳ ଆରମ୍ଭିବି ମନ୍ତ୍ରାହୁତି, ନ କରି ବିଳମ୍ବ। ମହାମନ୍ତ୍ରୀ, ସର୍ବ ସଜାଗରେ ଜଗି ରହିଛନ୍ତି ତ ସେନାଧ୍ୟକ୍ଷ ମାନେ ମୋର?
ଆଜ୍ଞା ମହାରାଜ।
ସାବଧାନ, ଯେପରି ଅବ୍ୟାହମାନଳେ ନ ଘଟିବ ବିଘ୍ନ।
ଆଜ୍ଞା ମହାରାଜ।
ଏଇ ଦେଖ ମୂର୍ଖ, ତୋ କାଳ ହନୁମାନ ମୁହିଁ। ହଁ, ତୋ କାଳ ହନୁମାନ ମୁହିଁ। ରେ ପାପିଷ୍ଠ ନିଶାଚର, ବସିଛୁ କି ପାଇଁ? ରେ ପାପିଷ୍ଠ ନିଶାଚର, ବସିଛୁ କି ପାଇଁ? ଦେଖୁଛୁ ତ ତୋର ସୈନ୍ୟ ବିନାଶିଲି ମୁଇଁ, ଉଠି କର ରେ ସଂଗ୍ରାମ, ଚାପୁଡ଼େ ଛେଦିବି ତୋର ଶିରରେ।
ଏ ଉଠ ଉଠ ରେ ପାଷାଣ୍ଡ, ଉଠ ଦଶଗ୍ରୀବ। ଡାକୁଅଛି ଏ ସୁଗ୍ରୀବ, ହୋଇଛୁ କି ଅନ୍ଧ? ଆସ ଯୁଦ୍ଧ କର ରେ, ଆସ ଯୁଦ୍ଧ କର ରେ, ନ ରଖିବି ତୋର ପ୍ରାଣ।
ଚିହ୍ନ ମତେ ବାଲି ସୁତ ଅଙ୍ଗଦ ମୋ ନାମ। ଚିହ୍ନ ମତେ ବାଲି ସୁତ ଅଙ୍ଗଦ ମୋ ନାମ। ଦିନେ ତୋର ମୁକୁଟକୁ ନେଇଥିଲି, ପୁଣ ମୁଣ୍ଡ ଦେବି ମୁଁ ଛିଣ୍ଡାଇ, ମୁଣ୍ଡ ଦେବି ମୁଁ ଛିଣ୍ଡାଇ, ବଳ ଥିଲେ କର ତୁ ଲଢ଼ାଇ ରେ।
ଖଣ୍ଟ।
ନାହିଁ କିରେ କର୍ଣ୍ଣ? ମାଡୁଆ ଖଣ୍ଟ ନାହିଁ କିରେ କର୍ଣ୍ଣ? କାଲୁଆଟା ବସି ଅଛୁ ହୋଇ ନ ମୌନ, ଉଠି କର ରେ ସଂଗ୍ରାମ, ଧିକ ଧିକ ତୋର ବୀର ପଣରେ। ମାତୁଳ, କର ନାହିଁ ଚିନ୍ତା। ଘୋଷାଳି ଆଣିଲେ ଏଠାରେ ରାଣୀ ମନ୍ଦୋଦରୀ, ଟଣା ଟଣି କଲେ ଏଠାରେ ନିଶ୍ଚୟ ଉଠିବ ପାଷାଣ୍ଡ।
ମାରୁତି, ହେଲେ ମାରୁତି, ମନ୍ଦୋଦରୀ ତ ହଉଛନ୍ତି ପ୍ରତିପତା ନାରୀ, ତାଙ୍କୁ ଏଠାକୁ କିଏ ଆଣିବ ମାରୁତି?
ମୁଁ ତାଙ୍କୁ ଆଣିବି ମାତୁଳ।
ମାରୁତି,
ପରମ ବୈଷ୍ଣବୀ ମାତା ସୀତାଙ୍କୁ ଯେପରି ଆଣିଥିଲା ପାପିଷ୍ଠ ରାବଣ, ଠିକ ଠିକ ସେହିପରି ଆଣିବି ମୁଁ ରାଣୀ ମନ୍ଦୋଦରୀ। ହଁ ହଁ, ରାଣୀ ମନ୍ଦୋଦରୀ। ଆରେ ଜାଣିଥାଅ ପାପି ଠାରେ ପାପା ଚରଣ, ପାପା ଚରଣ। କଲେ କିଛି ଦୋଷ ନାହିଁ, ଏକଥା ପ୍ରମାଣ, ଏକଥା ପ୍ରମାଣ। ଏହି କାଣୀ ସର୍ବେ ଠାରେ ଜଗିଥିବ, ଠାରେ ଜଗିଥିବ। ଆଣିବି ମୁଁ ମନ୍ଦୋଦରୀ, ରାଣୀକୁ ଦେଖିବ, ରାଣୀକୁ ଦେଖିବ। ପାପ ପୁଣ୍ୟ କଥାକୁ ମୁଁ ନ କରେ ବିଚାର, ନ କରେ ବିଚାର। ଯେଉଁପରି କାର୍ଯ୍ୟ ହେଉ ପ୍ରଭୁ ରାମଙ୍କର, ପ୍ରଭୁ ରାମଙ୍କର ସେଇ।
ଆରେ ଏ ପାପିଷ୍ଠ ରାବଣ, ଦେଖ ତୋର ଦଶମୁଖକୁ, ରାଣୀ ମନ୍ଦୋଦରୀକୁ ହନୁମାନ କିପରି ଦେଉଛି କଷଣ। ଆରେ ଉଠ ପାପିଷ୍ଠ ରାବଣ।
ଏଇ ଦେଖ ମୂର୍ଖ, ଘୋଷାଡ଼ି ଘୋଷାଡ଼ି ଆଣିଛି ରାଣୀ ମନ୍ଦୋଦରୀ। ହଁ ହଁ, ରାଣୀ ମନ୍ଦୋଦରୀ। ଦେଖ ଦେଖ ରେ, ଦେଖ ଦେଖ ରେ, ଆଖି ଖୋଲି ଦେଖ ଦଶ ମୁଖରେ, ଦେଖ ଦେଖ ରେ। ଆରେ ଦେଖ ତ ପିଆ କଷଣ ଆଣିଅଛି ଘୋଷାଡ଼ି। ଆରେ ଦେଖ ତ ପିଆ କଷଣ ଆଣିଅଛି ଘୋଷାଡ଼ି। ନିଃସହାୟ ଲୋକ ରକରେ, ଦେଖ ଦେଖ ରେ। ନଥିଲେ ରାମ ଲକ୍ଷ୍ମଣ ମାତାକୁ କଲୁ ହରଣ। ନଥିଲେ ରାମ ଲକ୍ଷ୍ମଣ ମାତାକୁ କଲୁ ହରଣ। ବୀରପଣେ ବୋଲୁଛୁ ପଲକରେ, ଦେଖ ଦେଖ ରେ। ତୋର ପୁରେ ଯେତେ ନାରୀ କପି ନେବେ ବାଟି କରି। ଯେତେ ନାରୀ କପି ନେବେ ବାଣ୍ଟି କରି। ବସିଥିବୁ ଗୃହେ ଅଲାଜୁକରେ, ଦେଖ ଦେଖ ରେ।
ମତେ ଛାଡ଼ିଦେ, ଛାଡ଼ିଦେ ରେ ମର୍କଟ। ନିର୍ଦ୍ଦୋଷଟେ ମୁହିଁ, ବିନା ଦୋଷେ କାହିଁକି ଦେଉ ମତେ ଦଣ୍ଡ? କାହିଁକି?
ନାଇଁ ନାଇଁ ନାଇଁ, ରାଣୀ ମନ୍ଦୋଦରୀ, ଛାଡ଼ିଦେବି ନାଇଁ, କେବେ ନୁହେଁ, କେବେ ନୁହେଁ, କେବେ ନୁହେଁ।
ହେ ପ୍ରାଣେଶ୍ୱର, ଏକ ଶରଣୁ ମତେ ରକ୍ଷା କର ହେ, ଏକ ଶରଣୁ ମତେ ରକ୍ଷା କର।
ଦେବି ନାଇଁ, କେବେ ନୁହେଁ, କେବେ ନୁହେଁ, କେବେ ନୁହେଁ। ଏଇ ଦେଖ, ଏଇ ଦେଖ ରେ ମୂର୍ଖ, ରାଣୀ ମନ୍ଦୋଦରୀକି କିପରି ମୁଁ ଦେଉଛି କଷଣ। ଲଜ୍ଜା ଲାଗୁନାହିଁ ତତେ? ଆ ତୁ
ଓ କ୍ଷଣକରେ ଭାଙ୍ଗି ଭସ୍ମ ସ୍ତୂପେ ପରିଣତ କରିଦେଲେ ମୋହର କଳ୍ପନା ସୌଧ। ଛାଡ଼ିଦିଅ, ଛାଡ଼ିଦିଅ ମନୁ ଅଭିମାନ ରାଣୀ ମନ୍ଦୋଦରୀ। ତୁମେ ତ ଜାଣିଛ ରାଣୀ, ଯଜ୍ଞ ଅଧାରେ ନଷ୍ଟ କରିବା ପାଇଁ ଏହା ଥିଲା ବାନର ଯୂଥଙ୍କର ଗୋଟାଏ ଷଡ଼ଯନ୍ତ୍ର। କହିଲେ ଯେତେକ କଟୁକ୍ତି ଆଉ ଧିକ୍କାର ବଚନ, ପାଷାଣ ପରି ରହି ଦେଉଥିଲି ଘୃତାହୁତି। କିନ୍ତୁ ସେ ଘର ପୋଡ଼ା ମର୍କଟ ତୁମ୍ଭକୁ ବଳ ପୂର୍ବକ ଟାଣି ଆଣି ମୋର ଯଜ୍ଞସ୍ଥଳେ ସର୍ବନାଶ କରିଦେଲା ରାଣୀ, ସର୍ବନାଶ କରିଦେଲା ମୋର।
ନାଇଁ ସ୍ୱାମୀ, ନାଇଁ। ଏ ହେଉଛନ୍ତି ସେହି ମର୍ଯ୍ୟାଦା ପୁରୁଷୋତ୍ତମ ରାମ ସ୍ୱାମୀ।
ଏଇ, ଚୁପ୍ କର ରାଣୀ। ଏଟା ସେ ପବିତ୍ର ରାମ ନୁହେଁ ରାଣୀ, ଏଇଟା ହେଉଛି କଳଙ୍କିତ ଦଶରଥ ପୁତ୍ର ରାମ। ଏଇଟା ତାଡ଼କୀ ସୂର୍ପଣଖା ପରି ନାରୀ ନିର୍ଯାତନାକାରୀ ମହାପାପୀ ରାମ। ଏଇଟା ଭାଇ ଭାଇର ମଧୁର ସମ୍ପର୍କରେ ମାରି କୁଠାର ଆଘାତ, ନିଜର ସ୍ୱାର୍ଥ ସାଧୁଅଛି ବସି।
ନାଇଁ ସ୍ୱାମୀ।
ଏଇଟା ଲୁଚି ଲୁଚି ବଦ୍ଧ କଲା ମହାବଳୀ ବାଳିକୁ। ଆଉ ଭାବିଅଛି ବୋଲେ ଥର ମତେ ମଧ୍ୟ କପଟରେ କରିଲ ବିନାଶ, ବିଭୀଷଣକୁ ଟେକିଦେବ ଏ ଲଙ୍କାର ରାଜସିଂହାସନ ରାଣୀ, ଏ ଲଙ୍କାର ରାଜସିଂହାସନ।
ସ୍ୱାମୀ, ସବୁ କଥାକୁ ଯିଏ ଅନ୍ଧ ପରି ବିଶ୍ୱାସ କରେ, ଶେଷରେ ସେ ଅନ୍ଧ ହୋଇଯାଏ ସ୍ୱାମୀ। ବୁଦ୍ଧି ବିବେକ ତାର ହୁଅଇ ବିନାଶ। ଆଉ ଏ ବିଶ୍ୱ ସଂସାରରେ, ଏ ବିଶ୍ୱ ସଂସାର ସେ ନିଃସ୍ୱ ହୋଇଯାଏ ସ୍ୱାମୀ, ନିଃସ୍ୱ ହୋଇଯାଏ।
କଥାଟା ମଧ୍ୟ ଭୁଲି ଯାଉଛ ରାଣୀ ମନ୍ଦୋଦରୀ। ଏ ସଂସାରକୁ ସମସ୍ତେ ଆସିଥାନ୍ତି ଏକା, ଆଉ ଯିବା ବେଳଟା ମଧ୍ୟ ଏକା। ଆରେ ଜନ୍ମ ଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତେ ଯେଉଁ ଶରୀରଟାକୁ ଅତି ଆଦରର ସହିତ ଧରିଥାନ୍ତି, ସେ ଶରୀରଟାକୁ କେହି ନେଇ ଯାଇପାରିବେ ନାହିଁ ସ୍ୱର୍ଗ ଦ୍ୱାର ପର୍ଯ୍ୟନ୍ତ। ଆରେ ଦୁନିଆରେ ସବୁ ମିଥ୍ୟା ହୋଇଥାଇପାରେ, କିନ୍ତୁ ମୃତ୍ୟୁ ହିଁ ଚିରନ୍ତନ ସତ୍ୟ ରାଣୀ, ମୃତ୍ୟୁ ହିଁ ଚିରନ୍ତନ ସତ୍ୟ।
ସ୍ୱାମୀ, ସବୁ ଜାଣୁ ଜାଣୁ ତୁମେ।
ହଁ, ମୁଁ ମରିବି, ନିଶ୍ଚୟ ମରିବି। ମରିବା ପରେ ମୋହର 10 ଗୋଟି ମୁଣ୍ଡ କେଉଁଠାରେ ପଡ଼ିବ ସେ କଥାଟା ମୁଁ ଜାଣେ ନା ରାଣୀ ମନ୍ଦୋଦରୀ। ଶମ୍ଭୁ, ମରିବା ବେଳରେ ମଧ୍ୟ ମୋହର ମସ୍ତକଟା ରହିବ ସମସ୍ତଙ୍କ ଠାରୁ ଉର୍ଦ୍ଧ୍ୱରେ ରାଣୀ, ସମସ୍ତଙ୍କ ଠାରୁ ଉର୍ଦ୍ଧ୍ୱରେ।
ନାଇଁ ସ୍ୱାମୀ, ନାଇଁ। ତୁମର ଯଦି କିଛି ହୋଇଯାଏ, ମୁଁ କିପରି ଧୈର୍ଯ୍ୟ ଧରିବି ସ୍ୱାମୀ, କିପରି? ତୁମେ ପରା ମୋର ପତି ଦେବତା, ତୁମେ ଭାଗ୍ୟହୀନ ହେଲେ ଏ ସଂସାର ଲୋକ, ହରାଏ ସେ ବୁଦ୍ଧି ବଳ ଯେ ବିବେକ।
ମନ୍ଦୋଦରୀ,
ସ୍ୱାମୀ, ମୋ ବାରଣ ରକ୍ଷା କର ସ୍ୱାମୀ। ତୁମେ ବୁଦ୍ଧି ଶୂନ୍ୟ ହେଲା ପ୍ରାଣ ଧନ, ତୁମେ ବୁଦ୍ଧି ଶୂନ୍ୟ ହେଲା ପ୍ରାଣ ଧନ, ମନୁ ଚରାଇଲ ସେ ସୀତା। ସିନ୍ଧୁ ଡେଇଁଥାନ୍ତି କି ବାବନ ଚର, ଭାସୁଥାନ୍ତା କିବା ସମୁଦ୍ରେ ପଥର। ଅସୁରକୁ କିବା ମାରନ୍ତେ ବାନରେ, ଅସୁରକୁ କିବା ମାରନ୍ତେ ବାନରେ, ସଂସାରେ ଅଟେ କଥା। ପରମ ଲକ୍ଷ୍ମୀ ସେ ସୀତା ଠାକୁରାଣୀ, ଫେରାଇ ଦିଅନ୍ତୁ ହେ ବୀର ଅଗ୍ରଣୀ।
ନାଇଁ।
ପରମ ଲକ୍ଷ୍ମୀ ସେ ସୀତା ଠାକୁରାଣୀ, ଫେରାଇ ଦିଅନ୍ତୁ ହେ ବୀର ଅଗ୍ରଣୀ।
ମନ୍ଦୋଦରୀ,
ଫେରାଇ ଦିଅନ୍ତୁ ସ୍ୱାମୀ। ପୂର୍ବ କଥା ଚିନ୍ତା ହେ ପ୍ରାଣନାଥ, ପୂର୍ବ କଥା ଚିନ୍ତା ହେ ପ୍ରାଣନାଥ, ଯାହା କହିଛନ୍ତି ବିଧାତା।
ବିଧାତା, ଆରେ ସେହି ବିଧାତା ମତେ 56 ଘଣ୍ଟା ଯୁଗକୁ ଆୟୁଷ କରିଛି ପ୍ରଦାନ। ମୋହର ମୃତ୍ୟୁ ନିମନ୍ତେ ପ୍ରାଣ ପିଣ୍ଡକୁ ନେଇ ସ୍ଥାପନ କରିଛି ନାଭି ଗହ୍ୱର ମଧ୍ୟରେ। ନା ଜାଣିବ କେ ମୋହର ମୃତ୍ୟୁ ଭେଦ, ନା ହେବ ମୋ ମରଣ। ନାଇଁ, ନ ଶୁଣିବି କାହାର ହିତ ଉପଦେଶ। ଆସ ଆସ ରାଣୀ ମନ୍ଦୋଦରୀ, ଚଳିଯିବା ଅନ୍ତପୁର ମଧ୍ୟେ। ରହିଣ ନିର୍ଜନେ କେଉଁ ସିଦ୍ଧାନ୍ତରେ ହେବି ଉପନୀତ? ହଁ, କେଉଁ ସିଦ୍ଧାନ୍ତରେ ହେବି ଉପନୀତ?